ଗାଡ଼ି ଚକା ଖସିଲା ଏତେ ଜୋରେ, ଯାଇକି ପାହାଡ଼ ସାଇଡ଼ରେ ଯାଇ ମାଡ଼ ହେଲୁ। ସେ ଡ୍ରାଇଭର ଭାଇ ଆଉ ତାଙ୍କର ଲୋକାଲ ଲୋକ ମୋତେ କହନ୍ତି, "डरो मत, ऐसे होता रहता है।" ତ ରାସ୍ତା ସବୁ ସ୍ନୋଫଲ୍ ହେଇକିରି ପୁରା ସ୍ଲାଇଡ୍ କରୁଛି ଚକା, ତ ଧୀରେ ଧୀରେ ଆସିବାକୁ ପଡ଼ୁଛି। ତ ଏଇଟା ଭ୍ୟୁ ପଏଣ୍ଟ। ପାଣି ପୁରା ବରଫ ହେଇଗଲାଣି। -14, feels like -17। ବାହାର କେମିତି ଅବସ୍ଥା ଆପଣଙ୍କୁ ଦେଖ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଏବେ ମୁଁ ଦ୍ରାସରେ ଅଛି। ତ ଏବେ ମୋତେ ଗୋଟେ କ୍ୟାବ୍ ନେଇକି ଯିବାର ଅଛି କାର୍ଗିଲ, ଆଉ ତାପରେ ସେଠୁ ଆଉ ଗୋଟେ କ୍ୟାବ୍ ନେଇକି ଯିବାର ଅଛି ଲେ। ତ ବସଷ୍ଟାଣ୍ଡରୁ ଏବେ ଗାଡ଼ି ରଖିଲା କାର୍ଗିଲ ବସଷ୍ଟାଣ୍ଡରେ। ତ ଟ୍ୟାକ୍ସି ତ ବୁକ୍ କରିସାରିଲାଣି। ତ ଆଉ 5-10 ମିନିଟ୍ ପରେ କ୍ୟାବ୍ ନେଇକି ଯିବ ଲେ, ତାପରେ ଲେରେ ଦେଖାହେବ। କାର୍ଗିଲର ମାର୍କେଟ ତୁମକୁ ଦେଖାଉଛି। ଏତେ ତ ବଡ଼ ନୁହଁ ମାର୍କେଟ। ନର୍ମାଲ ଦୋକାନ।
यूट्यूब चैनल में आपका स्वागत है।
कौन छाणुंदी भैया, ये क्या है?
ये है ना, ये जुबी को बनाता है ना जो, इसको बोलता है थुप्पा।
थुप्पा?
ना ना ना, इसको बोलता है घुमा।
नमस्ते भैया, क्या ठीक है?
ठीक है भैया। ये ख्यूमा?
इसको ग्युमा बोलते हैं ना।
मतलब ये किस में बनता है, चिकन या भेज या?
नहीं, ये आटे का बनता है।
आटे से? हाँ। କାର ଏଇଠି ରଖିଛି ଆଉ ପାହାଡ଼ ସବୁ ବରଫ ହେଇଗଲାଣି। ଏବେ ଅଲ୍ଟିଚ୍ୟୁଡ଼ ଆମେ ସମୁଦ୍ର ଠାରୁ 12,000 ଫିଟ୍ ଉପରେ ଆମେ ଏବେ ଅଛୁ। ଆଉ ଭ୍ୟୁ କିଛି ଏମିତି। ଇଏ ନଦୀ ସବୁ ପୁରା ଫ୍ରିଜ୍ ହେଇଗଲାଣି ବରଫରେ। ଆଉ ଇଏ ହେଉଛି ଆଗ ଭ୍ୟୁ। ସବୁ କ'ଣ ହେଇଛି ନା, ପାହାଡ଼ କଟା ହେଇକିରି ରାସ୍ତା ହେଇଛି। ଗାଡ଼ି ଏବେ ଖାଲସି ଭିଲେଜରେ ରଖିଛି। ରାସ୍ତା ବହୁତ ଭୟାନକ ଥିଲା ଭାଇ। ଏମିତିରେ ବି ତ ରାସ୍ତା ପାହାଡ଼ କଟା ହେଇକି ହେଇଛି, ହେଲେ ଗୋଟେ ଗୋଟେ ଜାଗାରେ ଏମିତି ବି ରାସ୍ତା ଅଛି ଯେଉଁଠି ପାହାଡ଼ ପୁରା ତୁମ ମୁଣ୍ଡ ଉପରେ ଥିବ। ଏଠି ଆଉ ଗୋଟେ ସିଷ୍ଟମ୍ କ'ଣ ଜାଣିଛ? ମାନେ ଯିଏ ଆଗରେ ବସିବ ତାଠୁ ଅଧିକ ପଇସା ନେଉଛନ୍ତି, ଯିଏ ମଝିରେ ବସିବ ତାଠୁ ଟିକେ କମ୍, ଆଉ ଯିଏ ପଛରେ ବସିବ ତାଠୁ ପୁରା କମ୍। କାହିଁକିନା ଏଇଟା ଅଲ୍ଟିଚ୍ୟୁଡ଼୍ ବହୁତ ଉପରେ ରହୁଛି ନା ସମୁଦ୍ର ଠାରୁ, ତ ଲୋକଙ୍କର ପ୍ରାୟ ବାନ୍ତି ହେଉଛି, ନହେଲେ ମୁଣ୍ଡ ବିନ୍ଧା ବି ହେଉଛି। ତ ତେଣୁ ଆଗରେ ବସିଲେ ଟିକେ ସେସବୁ କିଛି ହୁଏନି। ଆଉ ଏଇଟା ଗୋଟେ ଛୋଟ ବଜାରଟେ ଖାଲସି ଭିଲେଜରେ। ଆପଣଙ୍କୁ ଦେଖାଉଛି ବଜାର କେମିତି। ପ୍ରାୟ ସବୁ ଡ୍ରାଏ ଫ୍ରୁଟ୍ ବିକ୍ରି ହେଉଛି।
ଏଠି ଯେତେ ବି ସବୁ ଡ୍ରାଏ ଫ୍ରୁଟ୍ ବିକ୍ରି ହୁଏ, କେବଳ କାଜୁ ଆଉ ପେସ୍ତା ବାଦାମ ଛାଡ଼ିଦେଲେ ବାକି ସବୁ ଏଇଠି ହିଁ ଚାଷ କରାହୁଏ। ତ ଡ୍ରାଏ ଆପ୍ରିକଟ୍ ସବୁ ବାକି ଯେତେ ବି ସବୁ ରହିଲା, ସବୁ ଏଇଠି ହିଁ ଚାଷ କରାହୁଏ। ଏ ସବୁ ଲ୍ୟାଣ୍ଡସ୍ଲାଇଡ୍ ହେଇକିରି ମାଟି ସବୁ ତଳକୁ ପଡ଼ିଯାଇଛି। ଏବେ ଲେହରେ ପହଞ୍ଚିଗଲି। ତ ଏବେ ଗୋଟେ ହୋଟେଲ ଖୋଜିବାର ଅଛି, ତାପରେ କାଲି ଆପଣଙ୍କ ସାଙ୍ଗରେ ଦେଖାହବ। ବାଏ। ଏବେ ମୁଁ ଗେଷ୍ଟ ହାଉସ୍ରେ ପହଞ୍ଚିଲି। ମୁଁ ଯେଉଁ ଗେଷ୍ଟ ହାଉସ୍କୁ ଯିବାର ଥିଲା ସେଠିକି ଯାଇଥିଲି, ହେଲେ ସେଇଟା କ୍ଲୋଜ୍ ହେଇଯାଇଛି, କାହିଁକିନା ସବୁ ଟାଙ୍କି ବରଫ ହେଇଗଲାଣି, ଟେମ୍ପରେଚର୍ ତଳକୁ ଖସିଗଲାଣି। ତ ଆଉ ଗୋଟେ ଗେଷ୍ଟ ହାଉସ୍ ଖୋଜି ଖୋଜି ଏବେ ପହଞ୍ଚିଲି। 6ଟା ବାଜିଗଲାଣି, 6ଟାରୁ ବି ପୁରା ରାତି ହେଇଗଲାଣି। ଟେମ୍ପରେଚର୍ ଏବେ ଦେଖ -6 ହେଇଗଲାଣି। କାଲି ଦେଖା ହେବ ଲେହରେ। ବାଏ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ -14, ଫିଲ୍ସ ଲାଇକ୍ -17। ବାହାର କେମିତି ଅବସ୍ଥାଙ୍କର ଆପଣଙ୍କୁ ଦେଖାଉଛି। ପିଇବା ପାଇଁ ଗୋଟେ ଡ୍ରମ୍ କଟା ହେଇକିରି ତା ଦେହରେ ଟ୍ୟାପ୍ ଲାଗିଛି, ଆଉ ଏପଟେ ଗିଜର ବି ପଶିଛି ତା ଭିତରେ। ଦେଖେଇ ଦେଉଛି ଆପଣ, ଏଇଟା ଗିଜର। ତ ଇଏ ସବୁବେଳେ ଗରମ ରହିବ, ଏଥିରୁ ପାଣି ଯେତେ ତୁମେ ନେଇକିରି ପିଇପାରିବ। ତ ତଳେ ଯେତେ ସବୁ ଟଏଲେଟ୍ ରହିଲା ତାର ପାଣି ସବୁ ବରଫ ହେଇଗଲାଣି। ତ ସେଥିପାଇଁ ଏମାନେ କ'ଣ କରିଛନ୍ତି ନା, ଉପରେ ଦୁଇ ତିନିଟା ଟଏଲେଟ୍ ଅଛି, ତା ଦେହରେ ପାଖରେ ଡ୍ରମ୍ରେ ପାଣି ରଖିଛନ୍ତି, କାହିଁକିନା ଛୋଟ ବକେଟ୍ରେ ପାଣି ରଖିଲେ ସେ ସବୁ ବରଫ ହେଇଯିବ। ତେଣୁ ଏମିତି ବଡ଼ ବଡ଼ ଡ୍ରମ୍ରେ ପାଣି ରହୁଛି। ୟା ଭିତରେ ବି ଇଏ ବରଫ ହେଇଗଲାଣି, ଇଏ ଦେଖିପାରୁଥିବ, ଏ ସବୁ ବରଫ ହେଇଗଲାଣି। ଆଉ ଇଏ ସବୁ ଡ୍ରମ୍ ପାଣି ପୁରା ବରଫ ହେଇଗଲାଣି। ତ ଉପରେ କ'ଣ କରାହେଇଛି ନା, ଉପରେ ପୁରା ଫୁଲ୍ ଡ୍ରମ୍ରେ ପାଣି ରଖାହେଉଛି, ଯାହାଦ୍ୱାରା କ'ଣ ହେବ ନା, ଫୁଲ୍ ଡ୍ରମ୍ ହେଲେ ତାର ଉପର ଭାଗଟା ବରଫ ହେଇଯାଇଥିବ, ହେଲେ ତାକୁ ସେ ବରଫ ଭାଙ୍ଗି ତୁମେ ୟୁଜ୍ କରିପାରିବ। ଆଉ ଏଥିରେ କ'ଣ ହେଉଛି ନା, ପାଣି ଗରମ କରିବା ପାଇଁ, ଆଉ ନର୍ମାଲ ଘରେ ତ ଏ ରେଗୁଲାର ୟୁଜ୍ ହୁଏ, ହେଲେ ଏଠି କ'ଣ ହେଇଛି ନା, ୟା ଭିତରେ ବି ପାଣି ବରଫ ହେଇଯିବ ବୋଲି ଏପଟେ ତୁମେ ପାଣି ଢାଳିବ, ଆଉ ଇଏ ଏପଟେ ଗୋଟେ ବକେଟ୍ ଥୋଇକିରି ସେ ଗରମ ପାଣି ଆସିବ। ଏବେ ତ ଖରା ମାଡ଼ିନି, ତଥାପି 8ଟା ବାଜିଗଲାଣି, ତଥାପି ଖରା ଆସିବାକୁ ନାହିଁ। ସାଇଡ଼୍ରେ ଖରା ସେପଟୁ ଆସିଗଲାଣି। ଏଥିରେ ବି କିଛି ପାଣି ଥିଲା, ଇଏ ଦେଖୁଛି, ଇଏ ବି ସବୁ ବରଫ ହେଇଗଲାଣି। ଇଏ ଟଏଲେଟ୍ ଭିତରେ ଜଣେ ପଶିଛି, ନହେଲେ ଭିତରେ ଦେଖିଥାନ୍ତି। ଆମର ନର୍ମାଲ ଟଏଲେଟ୍ ପରି। ତ ଏ ବଡ଼ ଡ୍ରମ୍ରେ ପାଣି ରଖିଲେ କ'ଣ ହେବ ନା, ଉପରୁ କିଛି କିଛି ବରଫ ହେଇଯିବ, ହେଲେ ତଳ ଠିକ୍ ଥିବ। ଆଉ ଉପରେ ରାତିରେ ବି କ'ଣ ହେଉଛି ନା, ଆଉ ଉପରେ କମ୍ବଳ ଟାଇପ୍ର ଘୋଡ଼ା ହେଉଛି, ଯାହାଦ୍ୱାରା ଏଥିରେ ଟେମ୍ପରେଚର୍ ଥଣ୍ଡା ନ ପଶିବ ଆଉ ଏତେ ବରଫ ହେବନି। 8:30 ହେଇଗଲାଣି, ତଥାପି କେଉଁ ବି ଦୋକାନ ପ୍ରାୟ କିଛି ଖୋଲା ହେଇନି, କାହିଁକିନା ଶୀତ ଦିନେ ପ୍ରାୟ ଲୋକ କ'ଣ କରନ୍ତି ନା, ତାଙ୍କ ଦୋକାନ ସବୁ ବନ୍ଦ କରିକି ତାଙ୍କର ଆଉ ଅଲଗା ଜାଗାକୁ ପଳାନ୍ତି। ତ ପ୍ରାୟ ସବୁବେଳେ ପାଇଁ ତୁମକୁ ସବୁ କ୍ଲୋଜ୍ ରହିବ। ତେଣୁ ତୁମେ ସବୁବେଳେ ଚେଷ୍ଟା କରିବ କି ଯେବେ ବି ଲେ ଲଦାଖ ଆସିବ, ତୁମେ ସବୁବେଳେ ଖରାଦିନେ ହିଁ ଆସିବାକୁ ଚେଷ୍ଟା କରିବ। ତ ଏବେ ଆମେ ଯାଉଛୁ ଖାରଦୁଙ୍ଗଲା ପାସ୍, ଯେଉଁଟା ଦୁନିଆର ସେକେଣ୍ଡ ହାଏଷ୍ଟ ମୋଟରେବୁଲ୍ ପାସ୍ ଅଟେ, ଯେଉଁଠି ଅମ୍ଳଜାନ ବି ସଫିସିଏଣ୍ଟ ନାହିଁ, କାହିଁକିନା ଆମେ ଏବେ ସମୁଦ୍ର ଠାରୁ ପ୍ରାୟ 10,000 ଫିଟ୍ ଉପରେ ଅଛୁ, ଆଉ ଖାରଦୁଙ୍ଗଲା ପାସ୍ 18,000 ଫିଟ୍ ଉପରେ। ଟେମ୍ପରେଚର୍ ଏବେ -11। ସକାଳୁ ବାବା ଉଠିକିରି ତ ମାନେ ପାଣି ସବୁ ଫ୍ରିଜ୍ ହେଇଯାଇଛି। ମୁଁ ଯେଉଁଠି ରହୁଥିଲି ତାଙ୍କର ବି ତାଙ୍କ ସବୁ ଲାଟ୍ରିନ୍ ଟାଙ୍କି ପାଣି ସବୁ ଫ୍ରିଜ୍ ହେଇଯାଇଛି, ଆଉ କିଛି ମାନେ ୟୁଜ୍ କରିବା ବି କିଛି ନାହିଁ। ତେଣୁ ସେ ଡ୍ରମ୍ରେ ଆଣିକି ରଖିଥିଲେ।
ଏବେ ଗାଡ଼ି ସାଉଥ ପୋଲ ଭିଲେଜରେ ରଖିଛି। ବରଫ ଟିକେ ଟିକେ ଧୂଳି ଭଳିଆ ଉଡ଼ୁଛି ଆଉ ଭ୍ୟୁ ଆପଣଙ୍କୁ ଦେଖାଉଛି।
अभी इतने पर हमने आप इतना वीडियो खींच गए, ऊपर पहुंचे तो मेमोरी फुल हो जाएगा।
ଏବେ ଆମେ ସମୁଦ୍ରଠାରୁ 17,982 ଫୁଟ ଉପରେ ଅଛୁ ଆଉ ଭ୍ୟୁ, ସ୍ନୋଫଲ୍ ହେଉଛି ଧୀରେ ଧୀରେ। ତ ଏଇଟା ଖାରଦୁଙ୍ଗଲା ପାସ୍। ଏଇଟା ଦୁନିଆର ସେକେଣ୍ଡ ହାଇଏଷ୍ଟ ମୋଟରେବୁଲ୍ ପାସ୍ ଅଟେ। ଆଉ ଗୋଟେ ଏବେ ତିଆରି ହେଇଛି, ନହେଲେ ଏଇଟା ହିଁ ସବୁଠୁ ଅଧିକ ଥିଲା। ଇଏ ସବୁ ସିଆଚିନ୍ ଗ୍ଲେସିୟର ଏରିଆରେ ଯାଉଛି। ଆଉ ଏବେ ଆମେ ଅଛୁ ନର୍ଥ ପୁଲୁ ପାଖରେ। ଏଇଠୁ ନର୍ଥ ପୁଲୁ 14 କିଲୋମିଟର ଆଉ ଏ ସେପଟଟା ସାଉଥ ପୁଲୁ ଥିଲା। ଆସିଲା ବେଳେ ଗାଡ଼ି ଚକା ଖସିଲା ଏତେ ଜୋରେ, ଯାଇକି ପାହାଡ଼ ସାଇଡ଼ରେ ଯାଇ ମାଡ଼ ହେଲୁ। ସେ ଡ୍ରାଇଭର ଭାଇ ଆଉ ତାଙ୍କର ଲୋକାଲ ଲୋକ ମୋତେ କହନ୍ତି, "डरो मत, ऐसे होता रहता है।" ତ ରାସ୍ତା ସବୁ ସ୍ନୋଫଲ୍ ହେଇକିରି ପୁରା ସ୍ଲାଇଡ୍ କରୁଛି ଚକା, ତ ଧୀରେ ଧୀରେ ଆସିବାକୁ ପଡ଼ୁଛି। ତ ଏଇଟା view point. Welcome to the Khardungla Pass. ପବନ ଏତେ ଜୋରେ ହେଉଛି, ବରଫ ପବନ। ହ୍ୟାଲୋ, सब बढ़िया। ଆମେ ତିନିଟା ଜ୍ୟାକେଟ୍, ଚାରିଟା ଜ୍ୟାକେଟ୍ ପିନ୍ଧିକି ରହିହଉନି, କେମିତି ରହୁଛୁ ରେ ବାବା? ଭ୍ୟୁ କେମିତି ଦେଖାଯାଉଛି ଆପଣଙ୍କୁ ଦେଖାଉଛି। ତ ତମେ ଯେବେ ବି ଲେ ଆସୁଛ, ସବୁବେଳେ ଚେଷ୍ଟା କରିବ କି ଖରାଦିନେ ଆସିବାକୁ। ଶୀତ ଦିନେ କ'ଣ ହୁଏ ନା, ଆଙ୍କର ଏଇଠି ବହୁତ ପାଣି ପ୍ରୋବ୍ଲେମ୍, ତ ପ୍ରାୟ ସବୁ ଗେଷ୍ଟ ହାଉସ୍, ହଷ୍ଟେଲ, ହୋଟେଲ ସବୁ ବନ୍ଦ ହେଇଯାଏ। ଆଉ ତୁମେ ଯେବେ ବି ଲେରେ ପହଞ୍ଚିବ, ତାପରେ 2 ଦିନ ଖଣ୍ଡେ ଲେ ମାର୍କେଟରେ ହିଁ ରହିବ, କୁଆଡ଼େ ଯିବନି, କାହିଁକିନା ଲେ ଲଦାଖ ପୁରା ହାଇ ଅଲ୍ଟିଚ୍ୟୁଡ଼୍ରେ ରହୁଛି। ଗୋଟେ ଡାଇମକ୍ସ ମେଡ଼ିସିନ ବି ଆଣିଥିବ, ତାକୁ ଦୁଇଟା ଲେଖା ଦିନକୁ, ମାନେ ସକାଳେ ଗୋଟେ ଥର ଖାଇସାରିଲା ପରେ ଆଉ ସନ୍ଧ୍ୟାବେଳକୁ ଗୋଟେ ଥର ଖାଇସାରିଲା ପରେ ଖାଇବ। 2 ଦିନ ଖଣ୍ଡେ ଖାଇବ, ତାପରେ ବଡ଼ି ଆଡ଼ଜଷ୍ଟ ହେଇଯିବ ଏ ଅଲ୍ଟିଚ୍ୟୁଡ଼୍ରେ। ତ ପ୍ରାୟ ଜାଗା ସବୁ ତୁମକୁ 10,000 ଫିଟ୍ ଉପରକୁ ମିଳିବ ସମୁଦ୍ର ଠାରୁ। ତ ହାଇ ଅଲ୍ଟିଚ୍ୟୁଡ଼୍ ଯୋଗୁଁ ତୁମକୁ ବାନ୍ତି ହେଇପାରେ, ମୁଣ୍ଡ ବିନ୍ଧା ବି ହେଇପାରେ। ତେଣୁ ସବୁବେଳେ ଟ୍ରାଏ କରିବ କି 2 ଦିନ ଆଗ ଆସିକି ଲେ ମାର୍କେଟରେ ରହିବ, ତାପରେ ମେଡ଼ିସିନ ସବୁ ଖାଇବ, ମାର୍କେଟ ବୁଲି ପାରିବ, କିଛି ଅସୁବିଧା ନାହିଁ। ହେଲେ ଆଉ ଦୂରକୁ ଯୁଆଡ଼େ ଯିବାର ଅଛି, 2 ଦିନ ପରେ ଯିବାକୁ ଚେଷ୍ଟା କରିବ। ତ ଲେ ମାର୍କେଟ କେମିତି ତୁମକୁ ଦେଖାଉଛି, ଚାଲ। ଏଇଟା ଲେ main gate. Ladakhi special veg chowmein, veg momo, veg soup. ସବୁ କେଟିଲ ସବୁ ବିକ୍ରି ହେଉଛି।
ଏପଟେ ସବୁ ଡ୍ରାଏ ଫ୍ରୁଟ୍ସ ଦୋକାନ ସବୁ। ଏଇଟା ତାଙ୍କର ମେନ୍ ମାର୍କେଟ। ଏ ଲଦାଖୀ ପଶ୍ମିନା ସଲ୍। ଇଏ ଗୋଟେ ଶଙ୍ଖ, ଶଙ୍ଖରେ କେମିତି ଡେକୋରେଟ୍ ହେଇଛି। ଲଦାଖୀ ଷ୍ଟାଇଲ ପଶ୍ମିନା କୁର୍ତ୍ତି। ଡ୍ରାଏ ଫ୍ରୁଟ୍ ଦୋକାନ। ये कीवी, ये बड़ा कीवी, ये मिक्स्ड। ଏସବୁ ତିବେତ ଷ୍ଟାଇଲରେ କ୍ରେଭିଂ କରାହେଇଛି। ତ ଆଜି ତାଙ୍କର ଲଦାଖରେ ନ୍ୟୁ ଇୟର୍ ସେଲିବ୍ରେଟ୍ କରାହେଉଛି, ଯାହାକୁ ଲୋସର ଫେଷ୍ଟିଭାଲ କୁହାଯାଏ। ତ ଲଦାଖରେ ଯେଉଁ ନ୍ୟୁ ଇୟର୍ ହୁଏ, ଯାହାକୁ ଲୋସାର କୁହାଯାଏ, ତ ୟାଙ୍କର ଏଇଠି ନ୍ୟୁ ଇୟର୍ 10 ଦିନ ପାଳନ କରାଯାଏ। ଆଜି ଥାର୍ଡ଼ ଡେ ଥିଲା। ତାପରେ କାଲିଠୁ ସମସ୍ତେ ସମସ୍ତଙ୍କ ଘରକୁ ଯିବେ ଏବଂ ସେଲିବ୍ରେଟ୍ କରିବେ। ତାଙ୍କ ଜଣଙ୍କ ଘରକୁ ଆଉ 10 ଜଣଙ୍କର ଘରକୁ ଗଲେ, ଆଉ ଜଣଙ୍କ ଘରକୁ, ଏମିତି ସମସ୍ତଙ୍କ ଘରକୁ ଯିବେ ଆଉ ଗୋଟେ ସପ୍ତାହ ଏମିତି ଚାଲିବ। ତ ଆଜି ଥାର୍ଡ଼ ଡେ ଥିଲା। ଟୋଟାଲ୍ 10 ଦିନ ଏମାନେ ନ୍ୟୁ ଇୟର୍ ସେଲିବ୍ରେଟ୍ କରନ୍ତି। ତାଙ୍କ ନ୍ୟୁ ଇୟର୍ ସେଲିବ୍ରେସନ୍ କରାହେଉଛି ଆଉ ଠାକୁରଙ୍କୁ ଅଫରିଂ କରାହେଉଛି। ଏମାନେ ନୂଆବର୍ଷ ଏମିତି ସେଲିବ୍ରେଟ୍ କରନ୍ତି, କାହିଁକିନା ଆଗକୁ ଆସୁଥିବା ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସେଥିପାଇଁ ଏମାନେ ଠାକୁରଙ୍କ ପାଖରେ ପୂଜା ବି କରନ୍ତି, ତା ସାଙ୍ଗରେ ଠାକୁରଙ୍କୁ ଭୋଗ ଅର୍ପଣ କରନ୍ତି।
ଆଉ ତାଙ୍କ ଲଦାଖୀ ଷ୍ଟାଇଲରେ ଡ୍ୟାନ୍ସ ବି କରନ୍ତି।